ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ଆସିଲା ଫାଇନାଲ ତାରିଖ। ଏହି ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏନେଇ ସରକାର କଲେ ବଡ଼ ଘୋଷଣା। ମିଳିବ 10,000 ଟଙ୍କା। ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଏହି ଚତୁର୍ଥ କିସ୍ତି। ଏଥର ଆଉ ଗୋଟିଏ କିସ୍ତି ନୁହେଁ, ଏକାବେଳେ ଦୁଇ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ଏନେଇ ସ୍ପଷ୍ଟ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏଥର ଏକାବେଳେ ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପାଉଛନ୍ତି ହିତାଧିକାରୀ। ଏପର୍ଯ୍ୟନ୍ତ ତିନୋଟି କିସ୍ତିରେ 5-5 ହଜାର ଲେଖାଏଁ 15,000 ଟଙ୍କା ମିଳିସାରିଛି। ଏଥର ମଧ୍ୟ ପୁଣି ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହା ମଧ୍ୟରେ ସୁଭଦ୍ରା ଯୋଜନା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଗ୍ରହଣ କରାଯାଇସାରିଛି। ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟ ସମୟରେ 21 ବର୍ଷ ହୋଇନଥିଲା, ସେମାନେ ଏହି ପର୍ଯ୍ୟାୟରେ ଆବେଦନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 6,23,555 ଜଣଙ୍କ ଆବେଦନ ଏବେ ବି ବିଚାରାଧୀନ ରହିଛି। ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ଏମାନେ ଯୋଗ୍ୟ ବିବେଚିତ ହେଲେ ପାଇବେ ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିବା ସୁଭଦ୍ରା ହିତାଧିକାରୀଙ୍କୁ ଏକାବେଳେ ଦୁଇଟି କିସ୍ତି ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏମାନେ ଏକାବେଳେ ପାଇବେ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ଆସନ୍ତା ନୂଆବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ଆସନ୍ତା ନୂଆବର୍ଷର ପ୍ରଥମ ସପ୍ତାହରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଏହି କିସ୍ତିରେ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ସେମାନେ ପାଇବେ ଏକାବେଳେ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ 10,000 ଟଙ୍କା ପାଇବେ। କିନ୍ତୁ ଯେଉଁମାନେ ସୁଭଦ୍ରାର ସମସ୍ତ କିସ୍ତି, ଅର୍ଥାତ୍ ସୁଭଦ୍ରାରେ ମିଳିଥିବା ତିନୋଟି କିସ୍ତିରେ 15,000 ଟଙ୍କା ପାଇଛନ୍ତି, ସେମାନେ ଏଥର ଗୋଟିଏ କିସ୍ତି ଅର୍ଥାତ୍ 5000 ଟଙ୍କା ପାଇବେ। ଆହୁରି ମଧ୍ୟ ଶ୍ରୀମତୀ ପରିଡ଼ା କହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିଲେ, ସେମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ଯୋଡ଼ାଯାଉଛି ସୁଭଦ୍ରା ଯୋଜନାରେ। ଏପର୍ଯ୍ୟନ୍ତ ପ୍ରାୟ 17 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି ସୁଭଦ୍ରାରେ। ଏମାନେ ମଧ୍ୟ ଆସନ୍ତା ନୂଆବର୍ଷରେ ପାଇବେ ସୁଭଦ୍ରା ଟଙ୍କା। ସେହିଭଳି ଅନେକ ମହିଳା ବାଦ୍ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। ସେମାନଙ୍କ ମଧ୍ୟରେ ଚାରି ଚକିଆ ଯାନ କିଣିଥିବା ମହିଳା, ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିବା ମହିଳା ଏବଂ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିବା ଛାତ୍ରୀମାନେ ଏଥର ବାଦ୍ ପଡ଼ିଛନ୍ତି। ସେହିଭଳି ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ମିଳିବ 10,000 ଟଙ୍କା। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ। ଆସନ୍ତା ନୂଆବର୍ଷର ପ୍ରଥମ ସପ୍ତାହ ମଧ୍ୟରେ ଏ ସମସ୍ତ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ କୌଣସି ହିତାଧିକାରୀଙ୍କ ଆସନ୍ତା ନୂଆବର୍ଷ ପ୍ରଥମ ସପ୍ତାହ ପରେ ଅଭିଯୋଗ ରହିବନି ବୋଲି ଶ୍ରୀମତୀ ପରିଡ଼ା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆସନ୍ତା ନୂଆବର୍ଷ ଅର୍ଥାତ୍ ଜାନୁଆରୀ ମାସ ପ୍ରଥମ ସପ୍ତାହ ମଧ୍ୟରେ ମିଳିପାରେ ଚତୁର୍ଥ କିସ୍ତି ଟଙ୍କା। ତା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ, ନଚେତ୍ ଆପଣଙ୍କ ଟଙ୍କା ମଧ୍ୟ ଅଟକି ଯାଇପାରେ। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।